ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ ଚାଲିଛି ହାତୀ ଗଣନା। ଅନ୍ୟ ବନଖଣ୍ଡରୁ କେତେ ହାତୀ ଆସୁଛନ୍ତି, କେତେ ଯାଉଛନ୍ତି ଏବଂ କେତେ ରହୁଛନ୍ତି, ତାକୁ ନେଇ ଚାଲିଛି ଆକଳନ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରେ ଚାଲିଥିବା ହାତୀ ଗଣନାର ଦୃଶ୍ୟ ଦେଖନ୍ତୁ। ଜଙ୍ଗଲ ଭିତରେ କେଉଁଠି ଗଛ ଉପରେ ମଞ୍ଚା ବାନ୍ଧି ନିରୀକ୍ଷଣ କରାଯାଉଛି ତ ଆଉ କେଉଁଠି ଟ୍ରାପ୍ କ୍ୟାମେରା ଲଗାଯାଇଛି। ପୁଣି କେଉଁଠି ପାଦଚିହ୍ନକୁ ଆଧାର କରି ହାତୀ ଗଣନା କରୁଛି ବନ ବିଭାଗ। ଅତି ସତର୍କତାର ସହ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି ବନ କର୍ମଚାରୀ। ବିଭିନ୍ନ ସମୟରେ ପଡ଼ୋଶୀ ନୟାଗଡ଼ ଏବଂ କନ୍ଧମାଳ ବନଖଣ୍ଡରୁ ଘୁମୁସର ବନଖଣ୍ଡ ମୁହାଁ ହେଉଛନ୍ତି ହାତୀପଲ। ଘୁମୁସର ବନଖଣ୍ଡ ଏବେ ବଣୁଆ ହାତୀଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ବେଳେବେଳେ ଏହି ହାତୀପଲ ଗାଁ ମୁହାଁ ହେଉଥିବା ବେଳେ ବନ ବିଭାଗ ନଜର ରଖିଛି।
ହାତୀ ଆଜ୍ଞା ବେଶୀ ବହୁତ କ୍ଷତି କରୁଛନ୍ତି। ଆଉ ଆମେ ଏଇଠି ବ୍ୟବସାୟ ବାଡ଼ି କଲେ ସବୁ କ୍ଷତି କରିଦେଉଛନ୍ତି। ଯିବା ଆସିବା ପାଇଁ ଭୟ ଲାଗୁଛି। ବାଘ ହେଲେ ବି ଅଛନ୍ତି ଆଉ ବହୁତ ବ୍ୟବସାୟ କ୍ଷତି କରୁଛନ୍ତି। ବର୍ଷକୁ ଆଜ୍ଞା ପ୍ରାୟ 4 ମାସ ରହୁଛି। ଆଉ
ହାତୀ ବେଶୀ ବୁଲୁଛନ୍ତି, ହାତୀ ବେଶୀ କ୍ଷତି କରୁଛନ୍ତି ଆଉ ଭୟ ଲାଗୁଛି। ହଁ, 24 ପଟ 25 ପଟ ହାତୀ ଆସୁଛନ୍ତି। ହଁ, ଖରା ସିଜନରେ, ବର୍ଷା ସିଜନରେ। ହଁ, ତଳି ପକେଇଲା ଯେ ପୁରା ଧାନ ଆଦାୟ ହେଲା ପର୍ଯ୍ୟନ୍ତ।
ସେହିପରି ଦକ୍ଷିଣ ଘୁମୁସର ବନଖଣ୍ଡରେ ଅଧିକାଂଶ ସମୟ ବାହାରୁ ହାତୀ ଆସି ଡେରା ପକାଉଛନ୍ତି। ଏବେ ଏହି ବନଖଣ୍ଡରେ 18ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଛନ୍ତି। ବର୍ତ୍ତମାନ ଉଭୟ ବନଖଣ୍ଡରେ ବନ କର୍ମଚାରୀଙ୍କ ଦ୍ୱାରା ପ୍ରତ୍ୟେକ ଫରେଷ୍ଟ ବିଟ୍ରେ ଟିମ୍ ଗଠନ କରି ଗଣନା ଆରମ୍ଭ ହୋଇଛି। ବିଭିନ୍ନ ଜଳାଶୟ, ଆଶ୍ରୟସ୍ଥଳୀ ଏବଂ ଚଳପ୍ରଚଳ ରାସ୍ତାରେ ଜଗି ରହି ଦନ୍ତା, ମାଇ ହାତୀ ଏବଂ ଛୁଆ ହାତୀଙ୍କ ସଂଖ୍ୟାକୁ ନେଇ ଗଣନା ଆରମ୍ଭ କରିଛି ବନ ବିଭାଗ।
ଆମେ ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ ଆମେ ବିଟ୍ ଏରିଆ, ଯେଉଁଟା ୟୁନିଟ୍ ଏରିଆକୁ ଟୋଟାଲ୍ ସ୍କାନ୍ କରାଯାଉଅଛି, ଯେଉଁଠିକି ଆମର ଏଲିଫେଣ୍ଟର ମୁଭମେଣ୍ଟ ଦେଖିବା ପାଇଁ କିମ୍ବା ତା'ର କିଛି ପାଦ ଚିହ୍ନ ହେଉ କିମ୍ବା ସ୍କାଟ୍ ହେଉ, ଯେଉଁଟାକି ଇନଡାଇରେକ୍ଟ ସାଇନ୍। ଆଉ ବିଶେଷ କରି ଆମେ ଚେଷ୍ଟା କରୁଛୁ ଯେମିତି ଡାଇରେକ୍ଟ ସାଇନ୍ରେ ଆମେ ଗଣିପାରିବୁ। ଆଉ ସେହି 3 ଦିନ ମଧ୍ୟରେ ଫର୍ମ ବି ଅଛି, ଯେଉଁଟାକି ଫର୍ମ B1, B2, B3। ତ ସେଇଠି ଆମର ଯେଉଁଟାକି ଆଡଲ୍ଟ ବୁଲ୍ ଅଛି, ଆଡଲ୍ଟ କାଉ ଅଛି, ଆଉ ତାପରେ ସବ୍ ଆଡଲ୍ଟ ବୁଲ୍ ଅଛି, ସବ୍ ଆଡଲ୍ଟ କାଉ ଅଛି, ଜୁଭେନାଇଲ୍ ଅଛି ଏବଂ କାଫ୍ ଅଛି। ଆଉ ସେଇ ସବ୍ ଆଡଲ୍ଟ ହେଉ କିମ୍ବା ଆଡଲ୍ଟ ହେଉ, ସେଇଠି ଆମର ଟସ୍କର ଆଉ ମାଖନାର ଡିଟେଲ୍ କେତେ ଗୋଟେ ଆମେ ଦେଖିପାରିଲୁ ଡାଇରେକ୍ଟ ସାଇନ୍ରେ, ସେ ବିଷୟ ସେଇ ଫର୍ମରେ ଲେଖାଯିବ।
ବିଭିନ୍ନ ସମୟରେ ଘୁମୁସର ବନଖଣ୍ଡରେ ହାତୀଙ୍କୁ ନେଇ ଘଟୁଥିବା ଘଟଣା ଓ ଦୁର୍ଘଟଣା ଚର୍ଚ୍ଚାରେ ରହିଆସିଛି। ଏଣୁ ଏହାର ନିରାକରଣ, ହାତୀଙ୍କ ଗତିବିଧି ଏବଂ ଲୋକଙ୍କ ସୁରକ୍ଷାକୁ ନେଇ ଏବେ ଗୁରୁତ୍ୱ ଦେବା ଆରମ୍ଭ କରିଛି ବନ ବିଭାଗ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳାହାଣ୍ଡି ଜିଲ୍ଲାର କଲମପୁର ଅଞ୍ଚଳରେ କିଛି ଦିନ ହେଲା ଲାଗି ରହିଛି ହାତୀ ଆତଙ୍କ। ଘୋଡ଼ାବନ୍ଧ, କସାବାହୀ, ଗଞ୍ଜେଇଗୁଡ଼ା ଅଞ୍ଚଳରେ ହାତୀ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ହାତୀ ଆକ୍ରମଣ ଭୟରେ ଲୋକେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ ପାର ହୋଇ ରାସ୍ତାରେ ରାତ୍ରିଯାପନ କରୁଛନ୍ତି।